Hello guys, good morning and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି and welcome back to my vlog. ତ ଗାଇଜ୍, ଆଜି ହେଉଛି ସାଟରଡେ ଆଣ୍ଡ ଆଜି ହେଉଛି 19 ତାରିଖ। ଆଜି ହେଉଛି ଦିଦିଙ୍କର ହସ୍ପିଟାଲରେ ଆଡ଼ମିଟ୍ ହେବ, ସେମାନେ ଯିବେ। ବର୍ତ୍ତମାନ ସେମାନେ ରେଡ଼ି ହେଉଛନ୍ତି ଆଉ ମୁଁ ବର୍ତ୍ତମାନ ବ୍ରସ୍ ବି କରିନାହିଁ। 9, 9:30 ହେଲାଣି, 9:30 ହେଇଗଲାଣି, 9:30 ହେଇଗଲାଣି। ମୁଁ ବର୍ତ୍ତମାନ ବି ବ୍ରସ୍ କରିନି। ଆଉ ଦିଦି ରେଡ଼ି ହେଉଛନ୍ତି। ଆଉ ଦିଦିଙ୍କର ଲେବର ପେନ୍ ଷ୍ଟାର୍ଟ ହେଇନି, କିନ୍ତୁ ଡକ୍ଟର କହିଥିଲେ ଆଜି ଯିବା ପାଇଁ। ଆଉ ସିଜରିଂ ହିଁ ପ୍ରାୟ କରିଦେବେ, କାହିଁକିନା ଏଠି ନର୍ମାଲ ପାଇଁ ୱେଟ୍ କରନ୍ତିନି ଜମାରୁ। ଆଉ ଆଗୁଆ ହିଁ ସିଜରିଂ ପାଇଁ ଡେଟ୍ ଦେଇ ଦିଅନ୍ତି। ତ ମୋତେ ଲାଗୁଛି, ଯାହା ଦିଦିକୁ ବି ଲାଗୁଛି, ଦିଦି କହୁଥିଲା ଆଉ ନର୍ମାଲ ବୋଧେ ହେବାର ଚାନ୍ସ ନାହିଁ, କାହିଁକିନା ଏବେ ଲେବର ପେନ୍ ବି ଷ୍ଟାର୍ଟ ହେଇନି। ଯଦି ଲେବର ପେନ୍ ଷ୍ଟାର୍ଟ ହେଇଥାନ୍ତା ତାହେଲେ ଗୋଟେ ଅଲଗା କଥା, ନର୍ମାଲ ପାଇଁ କହିଥାନ୍ତେ, କିନ୍ତୁ ଷ୍ଟାର୍ଟ ହେଇନି। କିନ୍ତୁ ଆଜିକା ଡେଟ୍ ଦେଇଛନ୍ତି, ତ ଆଜିକା ଡେଟ୍ ଦେଇଛନ୍ତି, ଲାଗୁଛି ସିଜରିଂ ହିଁ କରିଦେବେ। ସେମାନେ ୱେଟ୍ କରିବେ ନାହିଁ। ସେମାନେ ଡେଟ୍ ଦେଇଥାନ୍ତି, ସେଇ ଡେଟ୍ ଭିତରେ ଯଦି ହେଲା ତ ଭଲ କଥା, ନହେଲେ ତାଙ୍କର ଆହୁରି ବି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବି ଡେଟ୍ ଦିଆ ହେଇଥାଏ। ତ ଯଦି ଦିଦି କହିବେ ଆଉ ମୁଁ ନର୍ମାଲ ପାଇଁ ୱେଟ୍ କରିବି, ତ ସେମାନେ କହିବେ ଆଉ ତମେ ଗୋଟେ ପେସେଣ୍ଟ ଅଛ କି ଆଉ ତୁମ ପାଇଁ ୱେଟ୍ କରିବା, ଆହୁରି ପେସେଣ୍ଟ ଅଛି, ସେମାନଙ୍କୁ ଦେଖିବାକୁ ହେବ। ତ ଯାହା ଲାଗୁଛି ସିଜରିଂ ହିଁ ହେବ। ତ ଆଜି ଦେଖିବା କ'ଣ ହେଉଛି। ଆମ ଘରକୁ ଗୁଡ୍ ନ୍ୟୁଜ୍ ଆସିବ, କୁନି ମେହମାନଟେ ଆସିବ। ଦିଦିଙ୍କର ତ ବହୁତ ଇଚ୍ଛା ଅଛି ଘରକୁ ଲକ୍ଷ୍ମୀ ଆସୁ ବୋଲି, କିନ୍ତୁ ତାଙ୍କ ଇଚ୍ଛା ପୂରଣ ହେଉଛି କି ନାହିଁ ଦେଖିବା। ଆଉ କିନ୍ତୁ ସେମାନେ ଦିଲ ସେ ଚାହାନ୍ତି ଆଉ ତାଙ୍କର ଗୋଟେ ଝିଅ ଛୁଆ ହଉ। ପୁଅ ତ ଗୋଟେ ଅଛି, ଆଉ ଝିଅ ଗୋଟେ ଥିଲେ ମୋର ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ଆଉ ପୁଅର ମା ହେବାର ସୌଭାଗ୍ୟ ତ ପାଇସାରିଛନ୍ତି, ଆଉ ଝିଅର ମା ହେବାର ସୌଭାଗ୍ୟ ପାଇବେ ବୋଲି କୁହେ ଦିଦି। ତ ଦେଖିବା, ଆଜି ପରେ ଗୁଡ୍ ନ୍ୟୁଜ୍ ଆସିଯିବ। କ'ଣ ଗୁଡ୍ ନ୍ୟୁଜ୍ ଆସୁଛି ଦେଖିବା। ଆଉ ସବୁ କାମ ସରିଯାଇଛି, ସମସ୍ତେ ନାସ୍ତା କରିସାରିଛନ୍ତି, କେବଳ ମୁଁ ବାକି ଅଛି। ମୁଁ ବ୍ରସ୍ ବି କରିନି। ଆଉ ସେମାନେ ଯିବେ, ତାପରେ ମୁଁ ଅଲଗା କାମ କରିବି। ଆଉ କାମବାଲି ବି ଆସିଯାଇଛି, କାମ ସବୁ ବାସନ ମାଜୁଛି ସେପଟେ, ତ ଆବାଜ ଆସୁଛି। ଆଉ ଘର ଝାଡ଼ୁ ସରିଯାଇଛି, ପୋଛା ବାକି। ଆଉ ଏଇଠି ମୋର କଟି ଯାଇଛି। ମୁଁ ସେଇଦିନ ପ୍ରଥମାଷ୍ଟମୀ ଦିନ ଯେଉଁ ଡ୍ରେସଟା ପିନ୍ଧିଥିଲି, ତ ଲଙ୍ଗ ହାତ ଥିଲା, ସେ ବର୍ଡ଼ରରେ ଚୁମକି ଲାଗିଥିଲା, ଏଇ ଟାଇପ୍ର ଚୁମକି ଲାଗିଥିଲା। ତ ମୁଁ ଏମିତି କଲା ବେଳକୁ ଏଠି କଟି ଯାଇଛି, ଆଉ ସେ ଚିହ୍ନ ଏବେ ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦିଦି କ'ଣ କ'ଣ ରେଡ଼ି କରୁଛି ଆଉ କ'ଣ କ'ଣ ପ୍ୟାକିଂ କରୁଛି। ଆଉ ଦିଦିଙ୍କର ପ୍ୟାକିଂ ସରି ଯାଇଛି, ଆଉ ଯିବେ, ତାଙ୍କ ସହିତ ଯିବେ ମା, ବାପା ଆଉ ଦିଦି, ଜିଜୁ ଯିବେ।
Hello everyone.
ଦିଦି ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ବ୍ୟାଗ୍ ରେଡି ହେଇଯାଇଛି। ଟାଇମ୍ କେତେବେଳେ ଯିବ?
9:45।
9:30 ତ ହେଇଯାଇଛି। ତ ଆଉ ଟିକେ ପରେ ଅଟୋ ଆସିବ, ସେମାନେ ଯିବେ। ସେମାନେ ଗଲା ପରେ ଆଉ ସପ୍ତାହ ଦେଖା ହବନି ବୋଧେ। ତ ଗାଇଜ୍, ଦିଦିଙ୍କ ଶାଶୁ ମା ଆସୁଛନ୍ତି, ସେମାନେ ଯିବେ। ଆଉ ଏବେ ଦିଦି ଆଡ଼ମିଟ୍ ହେଇସାରିଲା ପରେ ଆଉ କେତେ ଦିନ ରଖୁଛନ୍ତି ଏଠି? ମୁଁ ଯେତେବେଳେ ମୋର ଡେଲିଭରି ଟାଇମ୍ ଥିଲା, ସେତେବେଳେ ମୋତେ 7 ଦିନ ରଖା ହେଇଥିଲା। ଆଉ ଏଠି କେତେ ଦିନ ରଖୁଛନ୍ତି ଦିଦିଙ୍କୁ, ସେଇ 7 ଦିନ ହିଁ ବୋଧେ ରଖିବେ। ତ ମୁଁ ଆଉ ଭୂମି ତ ଯିବାନି, ଯାହା ଯିବେ ଜିଜୁ ଯିବେ ଆଉ ଦିଦିଙ୍କ।
ଶାଶୁ ଶ୍ୱଶୁର। ଆଉ ସେଠି ଏଲାଉ ନାହିଁ, ସେଠି ରହିବା ପାଇଁ କେହି ବି ଏଲାଉ ନାହିଁ, ସେଠି କେହି ରହିପାରିବେନି। ତ ମୁଁ ରହିବି ଘରେ, ବାବୁ ରହିବ। ଆଉ ସେଠି ଯଦି କାହାକୁ ଏଲାଉ କରିବେ ତ ସେଠି ରହିବେ, ନହେଲେ ସେଠି କେହି ରହିବେନି।
Daddy.
Bye bye कर दो, बाय बाय।
Bye bye. Bye bye.
Bye bye करो, बाय बाय करो।
Bye bye. Bye bye. Bye bye.
ଏକାଥରେ ତିନି ଜଣ ହବ, ତିନି ଜଣ ହବ।